ବାପୁଜୀ ସରକାରୀ ଉଚ୍ଚ ବିଦ୍ୟାଳୟରେ କନ୍ଧକେଲଗାଁଠାରେ ବାର୍ଷିକ ଉତ୍ସବ ପାଳିତ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ କନ୍ଧକେଲ ଗାଁ ପଞ୍ଚାୟତ ବାପୁଜୀ ସରକାରୀ ଉଚ୍ଚ ବିଦ୍ୟାଳୟ କନ୍ଧକେଲଗାଁଠାରେ ସ୍କୁଲର ପ୍ରଧାନ ଶିକ୍ଷକ ରାମଗୋପାଳ ଖମାରୀ ଶ୍ରମାଙ୍କ ନେତୃତ୍ୱରେ ବାର୍ଷିକ ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ସର୍ବପ୍ରଥମେ ଜାତୀୟ ପିତା ମହାତ୍ମା ଗାନ୍ଧୀ ଓ ଶ୍ରୀଗଣେଶ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ଓ ସ୍କୁଲର ଛାତ୍ରୀମାନଙ୍କ ଦ୍ୱାରା ଅତିଥିମାନଙ୍କୁ ସ୍ୱାଗତ ସଙ୍ଗୀତ ଗାନ କରିବା ସହ ଫୁଲତୋଡ଼ା ଦେଇ ସ୍ୱାଗତମ ଅର୍ପଣ କରିଥିଲେ। ଏଠାରେ ଶିକ୍ଷକ ପ୍ରକାଶ ଚନ୍ଦ୍ର ସାହୁ ସଭା ପରିଚାଳନା କରିଥିବା ବେଳେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ବିଧାୟକ ନବୀନ କୁମାର ଜୈନ ଯୋଗ ଦେଇଥିବା ବେଳେ ମୋ ସ୍କୁଲର ସଭାପତି ଦେବରାଜ ମେହେର, ପରିଚାଳନା କମିଟି ସଭାପତି ଅରୁଣ ଥନାପତି, କନ୍ଧକେଲଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଅହଲ୍ୟା ସାହୁ, ମୁଖ୍ୟ ବକ୍ତା ଭାବରେ କିଶୋର ଚନ୍ଦ୍ର ସାହୁ, କନ୍ଧକେଲଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ପୂର୍ଣ୍ଣାନନ୍ଦ ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମତବ୍ୟକ୍ତ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତ ପରିବେଷଣ, ସେହିପରି ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିବା ବେଳେ ଅନେକ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏଠାରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ହୋଇ ସହଯୋଗ ମଧ୍ୟ କରିଥିଲେ।
ମୋର୍ ନାଁ ପ୍ରତୀକ୍ଷା ପ୍ରଧାନ। ମୁଇଁ ସିକ୍ସ କ୍ଲାସ୍ରେ ପଢ଼୍ସି। ଆମକୁ ଆଜିକା ଆମର୍ ବାର୍ଷିକ ଉତ୍ସବ ଚାଲିଛେ। ଆମକୁ ଇନା ବହୁତ ବହୁତ ମଜା ଲାଗୁଛେ। ମୋର୍ ସାଙ୍ଗମାନେ, ମୁଇଁ ବି ନାଚରେ ଭାଗ ନେଇଛେ, ମୋର୍ ସାଙ୍ଗମାନେ ବି ନାଚରେ ଭାଗ ନେଇଛନ୍।
ମୋର୍ ନାଁ ହେଉଛି ପ୍ରକାଶ ଚନ୍ଦ୍ର ସାହୁ। ମୁଇଁ ବାପୁଜୀ ହାଇସ୍କୁଲ କନ୍ଧକେଲଗାଁର ଶିକ୍ଷକ। ଆମେ ଏହି କାର୍ଯ୍ୟକ୍ରମ ବା ବାର୍ଷିକ ଉତ୍ସବଟି କରିଥିଲୁ ପିଲାମାନଙ୍କର ଭିତରେ ଥିବା ଅନ୍ତର୍ନିହିତ ଶକ୍ତି ତାହା ପରିପ୍ରକାଶ କରିବା ପାଇଁ ଏବଂ ପିଲାମାନଙ୍କୁ ପାଠପଢ଼ା ସହିତ ତାଙ୍କର ଭିତରେ ଯେଉଁ କୋ କରିକୁଲାର ଆକ୍ଟିଭିଟି ଅଛି ତାହା ବାହାରକୁ ଆସିବ ଏବଂ ସେମାନେ ଷ୍ଟେଜରେ ନିଜର ପ୍ରଦର୍ଶନ କରିବେ, ନିଜର ମା' ବାପା ମଧ୍ୟ ଦେଖିବେ ଏବଂ ଆଗାମୀ ଦିନରେ ସେମାନେ ଆମର ଦେଶରେ ସେମାନଙ୍କର କଳାକୁ ପ୍ରଦର୍ଶନ କରିପାରିବେ। ସେଥିପାଇଁ ଆମର ଏହି କାର୍ଯ୍ୟକ୍ରମ ବାର୍ଷିକ ଉତ୍ସବ କରାଯାଇଥାଏ।
ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।